ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ବିଲୁଆଖାଇ ଏବଂ ଦେବୀ ନଦୀର ଜଳସ୍ତର ହ୍ରାସ ପାଇବା ପରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ପାଣି ଛାଡ଼ିବା ପରେ ଲୋକମାନେ ରିଲିଫ୍ କ୍ୟାମ୍ପରୁ ନିଜ ଘରକୁ ଫେରିଛନ୍ତି। କିଏ ଭଙ୍ଗା ଘର ସଜାଡ଼ୁଛି ତ କେଉଁଠି ରାସ୍ତା ଉପରେ ରୋଷେଇ କରୁଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତର କୋଟକଣା ଆଦିବାସୀ ସାହିରେ ବ୍ୟାପକ କ୍ଷତି ହୋଇଛି। ସାହିର ପ୍ରାୟ ଘର ବନ୍ୟା ଜଳରେ ଧୋଇ ହୋଇଯାଇଥିବା ବେଳେ ଲୋକେ ନିଜ ନିଜର ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ। ଏହି ଅଞ୍ଚଳଟି ଖାଲୁଆ ଅଞ୍ଚଳ ହୋଇଥିବାରୁ ସବୁବେଳେ ପାଣି ଭୟ। ତେଣୁ ଗାଁକୁ ରାସ୍ତା ସହିତ ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇବା ପାଇଁ ଦାବି ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ଜଣାଇବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମେ ଯାଇକି ସାର୍ଙ୍କୁ କହିବୁ, ବିଡ଼ିଓ ସାର୍ଙ୍କୁ କହିବୁ, ତାଙ୍କର ଯଦି ଅସୁବିଧା ସକାଶେ ରାସ୍ତାରେ ପ୍ରୋବ୍ଲେମ୍, ଘର ତାଙ୍କର ଏମିତି ବୁଡ଼ି ଯାଉଛି, ତାଙ୍କୁ କହିବୁ। ସେ ତାପରେ ତାଙ୍କ ଷ୍ଟେପ୍ଟା କ'ଣ ନେବେ। ଯଦି ସେଠି ପ୍ରଶାସନ ଇଏରେ କହିକି ଆମେ ଯଦି ହେଇପାରିଲା, ତାଙ୍କ ରାସ୍ତାର ସୁବିଧା, ଘର ଫର ସୁବିଧା ଯଦି ହେଇପାରିଲା, ତାର ତ ପ୍ରୋବ୍ଲେମ୍ ବର୍ଷ ବର୍ଷ ହେଇପାରୁଛି ନା, ବନ୍ୟା ହେଉଛି। ଆଉ ତାଙ୍କୁ ଆମେ ସାର୍ଙ୍କୁ ବୁଝି ସାରିଲା ପରେ କହିବୁ, ତାଙ୍କର ଯଦି ହେଇପାରିଲା ରାସ୍ତା ଫାସ୍ତା ହେବ। ଆଉ ସେ ଖାଲ ଜମି ନା, ସେ କ'ଣ ଆଉ କିଛି କରିହେବ?